ଓଡ଼ିଶା, ସତ୍ୟତାର ପରିଚୟ।
ବ୍ରହ୍ମ ଭୂର୍ଭୁବଃ ସ୍ୱରୋ ସ୍ୱାହା। ଓମ୍ ୟାଂ ମେଧं ଦେବଗଣः ପିତରଶ୍ଚୋପାସତେ ତୟା ମାମଦ୍ୟ ମେଧୟାଗ୍ନେ ମେଧାବିनं କୁରୁ ସ୍ୱାହା।
ପିଞ୍ଛା ବଣିଆ ଗୁରୁକୁଳ ଆଶ୍ରମରେ ଗୁରୁ ପୂର୍ଣ୍ଣିମା ପାଳିତ। ଆର୍ଯ୍ୟ ସେବା ସଂଘ ଆନୁକୂଲ୍ୟରେ ବୈଦିକ ଗୁରୁକୁଳ ଆଶ୍ରମ ପରିସରରେ ପବିତ୍ର ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାତଃ କାଳରେ ଆଚାର୍ଯ୍ୟ ବିଜୟଜୀଙ୍କ ପୌରୋହିତ୍ୟରେ ପଞ୍ଚକୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ସୁନାମଧନ୍ୟ ବୈଦିକ ବିଦ୍ୱାନ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୀବନରେ ଗୁରୁଙ୍କର ଆବଶ୍ୟକତା ଉପରେ ଶ୍ରୋତାମାନଙ୍କୁ ଦିଗ୍ଦର୍ଶନ ଦେଇ ଭବନ ଅପେକ୍ଷା ଭାବନା ବଡ଼ କଲେ ଜୀବନରେ ମାର୍ଗ ବଦଳିଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ଆର୍ଯ୍ୟ ସେବା ସଂଘ ତଥା ଗୁରୁକୁଳର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ପରିଶେଷରେ ଅନନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁ ପରମ୍ପରାକୁ ସମ୍ମାନ ଜଣାଇ ଆର୍ଯ୍ୟ ସେବା ସଂଘ ଓ ବୈଦିକ ଗୁରୁକୁଳ ଆଶ୍ରମ ତରଫରୁ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ବ୍ରହ୍ମ ଭୂର୍ଭୁବଃ ସ୍ୱରୋ ସ୍ୱାହା। ଓମ୍ ୟାଂ ମେଧं ଦେବଗଣः ପିତରଶ୍ଚୋପାସତେ ତୟା ମାମଦ୍ୟ ମେଧୟାଗ୍ନେ ମେଧାବିनं କୁରୁ ସ୍ୱାହା।
ବାଲେଶ୍ୱର ଜିଲ୍ଲା ରୂପସାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।